ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଦୀର୍ଘ ଦିନର ନୀରବତା ସରକାରଙ୍କର, ସେଇ ନୀରବତାର ପ୍ରତିବାଦରେ ଆଜି ପୁଣି ଥରେ ଆପଣମାନଙ୍କୁ ଆମେ ଏଇ କଥା ଜଣାଇବାକୁ ଚାହୁଁଛୁ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଦୀର୍ଘ ଦିନ ଧରି ଅନୁଦାନରୁ ବଞ୍ଚିତ ହୋଇଛନ୍ତି, 30 ବର୍ଷ କଟିଲା ପରେ ସେମାନେ ଅନୁଦାନ ପାଇନାହାନ୍ତି। ସରକାର ମଧ୍ୟ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଚାରି ଚାରି ଥର ଆମେ ଆନ୍ଦୋଳନ କଲୁଣି ଏବଂ ସେ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଫଳ କିଛି ମିଳିଲା ନାହିଁ ଏବଂ ସେମାନେ ତାଙ୍କର ଖାଲି ହାତରେ ମଧ୍ୟ 30 ବର୍ଷ ଖଟିଲା ପରେ ଖାଲି ହାତରେ ଅବସର ନେଉଛନ୍ତି। ସେମାନଙ୍କ ପାଇଁ ଟଙ୍କାଟିଏ ଅବସରକାଳୀନ ସୁବିଧା ମିଳିଲା ନାହିଁ ଏବଂ ଯେଉଁମାନେ ମଧ୍ୟ ଅନୁଦାନ ପାଇକି ଅଛନ୍ତି, ସପ୍ତମ ବେତନ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସପ୍ତମ ବେତନ 2 ବର୍ଷ ହେଲା ପାଇନାହାନ୍ତି। ଏବଂ ଆଜି ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁ ସରକାର ବାରମ୍ବାର କହୁଛନ୍ତି ଯେ ଆମେ ସମସ୍ତ ବର୍ଗର ଲୋକଙ୍କ କଥା ବୁଝୁଛୁ, ଏଇ ଜନମଙ୍ଗଳ ରାଷ୍ଟ୍ରରେ ସବୁ ବର୍ଗର ଲୋକଙ୍କ କଥା ବୁଝୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏଇ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ନିଜେ ହସ୍ତକ୍ଷେପ ଲୋଡ଼ନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ ଯେଉଁ ଦାବି ଅଛି, ଅନୁଦାନ ବିଦ୍ୟାଳୟ ଗୁଡ଼ିକୁ, ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରନ୍ତୁ ଏବଂ ସପ୍ତମ ବେତନ ପ୍ରଦାନ କରନ୍ତୁ ଏବଂ ପେନସନ୍ ସହିତ ଚାକିରି ସର୍ତ୍ତାବଳୀ ତାକୁ ମଧ୍ୟ ଦିଅନ୍ତୁ। ଗ୍ରେଡ୍ ପେରେ ଥିବା ଅସଙ୍ଗତିକି ତାକୁ ଦୂରୀକରଣ କରନ୍ତୁ ଏବଂ ଯେଉଁମାନେ 610 ବିଦ୍ୟାଳୟ ଆଜି ମଧ୍ୟ ସରକାରୀକରଣ ହେଲାନି, ସେ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରନ୍ତୁ। ଠିକ୍ ସେହିପରି ଭାବରେ ଯଦି ସବୁ ବିଦ୍ୟାଳୟ ଗୁଡ଼ିକୁ ସରକାର ସରକାରୀକରଣ କରିଦିଅନ୍ତି, ତାହେଲେ ମଧ୍ୟ ଏ ଅସୁବିଧା ଆଉ ଉପଜିତ ନାହାନ୍ତି। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁମାନେ ନୋସନାଲ ଇନକ୍ରିମେଣ୍ଟ ପାଇବା କଥା, ଛଅଟି ନୋସନାଲ ଇନକ୍ରିମେଣ୍ଟ 2004ରୁ 13 ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେଇ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦିଆଗଲା ନାହିଁ ଏବଂ ସେମାନଙ୍କର ମଧ୍ୟ ବରିଷ୍ଠତା ପ୍ରଦାନ କରାଗଲା ନାହିଁ ଏବଂ NPS ପରିବର୍ତ୍ତେ OPS ଲାଗୁ କରାଗଲା ନାହିଁ ଏବଂ ଗ୍ରେଡ୍ ପେ 2800, 2200, 1900 ଭିତରେ ଯେଉଁ ଅସଙ୍ଗତି ଅଛି, ତାର ମଧ୍ୟ ଆଜି ପର୍ଯ୍ୟନ୍ତ ସଂଶୋଧିତ ହାରରେ ତାକୁ ଦିଆଗଲା ନାହିଁ। ଏବଂ ସେହିପରି ଭାବରେ RS scheme 2019 ଲାଗୁ କଲେ, 20ରେ ତାକୁ ବନ୍ଦ କଲେ। ଅତ୍ୟନ୍ତ କ୍ଷୋଭର ସହିତ ଏ କଥା କହିବାକୁ ଚାହୁଁଛି। ତେଣୁ ବାରମ୍ବାର ଆମକୁ ପ୍ରତିଶ୍ରୁତି ମିଳିଛି ଏବଂ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପାଲଟିଛି। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ବିଧାନସଭା ଆସୁଛି, ଏଇ ବିଧାନସଭା ନିଶ୍ଚିତ ଭାବରେ ସରକାରଙ୍କର ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି ଏବଂ ସେଇ ବିଧାନସଭା 6 ତାରିଖ ପର୍ଯ୍ୟନ୍ତ ଆମେ ଆଜି ସରକାରଙ୍କୁ ସେଇ କଥା ଜଣାଇବାକୁ ଚାହୁଁଛୁ, ଅନ୍ତତଃ 6 ତାରିଖ ସୁଦ୍ଧା ଆଲୋଚନା ପରିସର ସୃଷ୍ଟି କରନ୍ତୁ। ଯଦି ନ କରନ୍ତି, ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ 7 ତାରିଖରୁ ରାଜରାସ୍ତାକୁ ସମସ୍ତ ଶିକ୍ଷକ, ଅଭିଭାବକ, ପରିଚାଳନା କମିଟି, ଦରକାର ପଡ଼ିଲେ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କ ପରିବାର ମଧ୍ୟ ସମସ୍ତେ ଆଜି ବସି ରହିବେ ଏବଂ ରାଜା ରାସ୍ତା ଛାଡ଼ିବେ ନାହିଁ, ଯଦି ସରକାର ତୁରନ୍ତ ଏ ସମସ୍ୟାକୁ ସମାଧାନ ନ କରି ଅନୁଦାନ ପ୍ରଦାନ ନ କରନ୍ତି, ସପ୍ତମ ବେତନ ନ ଦିଅନ୍ତି ଏବଂ ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ପେନସନ ପ୍ରଦାନ ନ କରନ୍ତି, ତାହେଲେ ଏ ସମସ୍ୟା ଆହୁରି ବ୍ୟାପକ ହେବ, ଆଗକୁ ବଢ଼ିବ ଏବଂ ରାଜରାସ୍ତାରୁ କେହି ଶିକ୍ଷକ ଶିକ୍ଷୟିତ୍ରୀ ହଟିବେ ନାହିଁ।